ଆଜି ପ୍ରଥମ ଦିନ ସଟଡାଉନ୍‌ରେ କିଭଳି ଚିତ୍ର ଦେଖୁଛନ୍ତି ଭୁବନେଶ୍ୱରରେ?
ସାପ୍ତାହିକ 2 ଦିନିଆ ସଟଡାଉନ୍ ଯେଉଁ ଘୋଷଣା କରାଯାଇଛି ଜୁନ୍ ମାସ ପାଇଁ, ସେଥିରେ ଆଜି ହେଉଛି ପ୍ରଥମ ଦିନ। ପ୍ରଥମ ଦିନର ଚିତ୍ର ଯଦି ଦେଖିବା, ଭୁବନେଶ୍ୱରରେ ଏହାର ନିଶ୍ଚିତ ଭାବେ ପ୍ରଭାବ ପଡ଼ିଛି। ଦୋକାନ ବଜାର ସବୁକିଛି ବନ୍ଦ ଅଛି। କେବଳ ଅତ୍ୟାବଶ୍ୟକ ସେବା କଥା କୁହନ୍ତୁ, ଯେଉଁମାନଙ୍କର କାମ ଅଛି ସେମାନେ ହିଁ ବାହାରିଛନ୍ତି। କିନ୍ତୁ ଏ ଯେଉଁ ସଟଡାଉନ୍ ଭିତରେ କିଛି କଟକଣାକୁ ମଧ୍ୟ କୋହଳ କରାଯାଇଛି। ଯଦି ପୂର୍ବ ସଟଡାଉନ୍ କହିବା ଓ ଏଥର ସଟଡାଉନ୍ କଥା କହିବା, କିଛି ଯାତାୟାତରେ ମଧ୍ୟ କୋହଳ କରାଯାଇଛି। ଯେଉଁମାନଙ୍କୁ ପାସ୍ ଦିଆଯାଇଛି ବା ଅନୁମତି ମିଳିଛି, ସେମାନେ ହିଁ ବାହାରି ପାରିବେ ଯାତାୟାତରେ। ବିଭିନ୍ନ ଛକରେ ପୋଲିସ ଚେକିଂ ମଧ୍ୟ, ବ୍ଲକିଂ ମଧ୍ୟ ଚାଲିଛି। କିନ୍ତୁ ଯେଉଁ ସଟଡାଉନ୍ କଟକଣା ଭିତରେ ଯେଉଁ କିଛି ସଂଶୋଧନ କରାଯାଇଥିଲା ବା ପରିବର୍ତ୍ତନ କରାଯାଇଥିଲା, ସେଥିରେ ସୁଯୋଗ ଅନୁମତି ମିଳିଥିଲା ଟ୍ରେନ୍ ଚାଲିପାରିବ ଏବଂ ବିମାନ ଚାଲିପାରିବ। ଆଉ ବିମାନ ବନ୍ଦର କଥା କୁହନ୍ତୁ ବା ରେଳ ଷ୍ଟେସନ କଥା କୁହନ୍ତୁ, ଯେଉଁ ଯାତ୍ରୀମାନେ ଆସିବେ ସେମାନଙ୍କୁ ଯିବା ପାଇଁ ମଧ୍ୟ ଅଟୋ, ଓଲା, ଉବେର, ଏ ଯେଉଁ ପ୍ରାଇଭେଟ୍ ଗାଡ଼ି ଅଛି, ସେ ଗାଡ଼ି ଗୁଡ଼ିକ ମଧ୍ୟ ଯାଇପାରିବେ ଏବଂ ପର୍ସନାଲ ଗାଡ଼ି ଯାହା ଅଛି, ଯେଉଁମାନଙ୍କର ପାସ୍ ଅଛି, ସେମାନେ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଷ୍ଟେସନରେ ଗୋଟିଏ ନୂଆ ଅଲଗା ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। କାରଣ ଯେଉଁ ପ୍ରବାସୀମାନେ ବିଭିନ୍ନ ଜାଗାରୁ ଆସୁଛନ୍ତି, ଟ୍ରେନ୍ରେ ଯିବା ପାଇଁ ଆସୁଛନ୍ତି, ସେମାନେ ବର୍ତ୍ତମାନ ଏଠାରେ ଆସି ଫସି ରହିଛନ୍ତି। କାରଣ କାହାର କେତେବେଳେ ଟ୍ରେନ୍ ଅଛି, ପୂର୍ବରୁ ସେମାନେ ଆସିବାକୁ ପଡ଼ୁଛି। କିନ୍ତୁ ଏଇଠାରେ ଆମେ ଯଦି ଦେଖିବା, ସୋସିଆଲ ଡିଷ୍ଟାନ୍ସ ଆଦୌ ଏଇଠି ପାଳନ ହେଉନାହିଁ। ମୁହଁରେ କାହାର ମାସ୍କ ମଧ୍ୟ ନାହିଁ। ତ ଏଥିପ୍ରତି ନା ରେଳବାଇ କର୍ତ୍ତୃପକ୍ଷ କୁହନ୍ତୁ ନା ପୋଲିସ, କାହାର ମଧ୍ୟ ଏଇଠି ବର୍ତ୍ତମାନ ନଜର ନାହିଁ। ଯଦି ଏ ସିଚୁଏସନ୍ ଆପଣ ଦେଖିବେ, ସିଧାସଳଖ ଆମେ ଦେଖାଉଛୁ ଯେ ଲୋକମାନେ କେମିତି ଗହଳି ହେଇକି ସାମୂହିକ ଭାବେ ଅଛନ୍ତି। ଅବଶ୍ୟ ସେମାନେ ଯଦିଓ ଗୋଟେ ପରିସ୍ଥିତିରେ ପଡ଼ିଛନ୍ତି, କାରଣ ଟ୍ରେନ୍ ତାଙ୍କର ବହୁ ବିଳମ୍ବରେ ଅଛି, ରାତିରେ ମଧ୍ୟ ଅଛି, ସେମାନଙ୍କୁ ଆସି ଏଠାରେ ଜଗିବାକୁ ପଡ଼ିଛି। ଏଭଳି ପରିସ୍ଥିତି ଆପଣ ଦେଖନ୍ତୁ, ସିଧାସଳଖ ଯେଉଁ ଗହଳି କରିକି ଅଛନ୍ତି, ଯେଉଁଠି କୁହାଯାଉଛି ସାମାଜିକ ଦୂରତା କଥା, ସୋସିଆଲ ଡିଷ୍ଟାନ୍ସ କଥା କୁହାହେଉଛି। ଷ୍ଟେସନର ଇଏ ହେଉଛି ଚିତ୍ର। ଭିତରକୁ ଯେତେବେଳେ ପ୍ଲାଟଫର୍ମ ଭିତରକୁ ସେମାନଙ୍କୁ ଛଡ଼ାଯାଉ ନାହିଁ, ସେମାନେ ବାଧ୍ୟ ହୋଇଛନ୍ତି ଏଠାରେ ଗୁଳୁଗୁଳି ଭିତରେ ବସିବା ପାଇଁ। ଆଉ ଏଇଠି ଆପଣ ଦେଖନ୍ତୁ ଯାତ୍ରୀମାନେ କେମିତି ହଇରାଣ ହେଉଛନ୍ତି। ଇଏ ହେଉଛି ଷ୍ଟେସନର ଦୃଶ୍ୟ। ଆଉ କିଛି ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କୋଉଠି ଯିବେ ଆପଣ?
ମୁଁ ଆସିଥିଲି ଆମ ପୁତୁରା ସେ ତାକୁ ଛାଡ଼ିବା ପାଇଁ ଆଜ୍ଞା। ବାଟରେ ତ ପୁରା ଚେକିଂ ଚାଲିଛି ଆଉ ଆମେ ପାସ୍ ଧରିକି ଆସିଥିଲୁ। ବର୍ତ୍ତମାନ ପୁତୁରାକୁ ଛାଡ଼ିକି ଆସିଲେ, ଆମେ ବର୍ତ୍ତମାନ ଯିବୁ। ଟ୍ରେନ୍ ଛାଡ଼ିନି ତ ଆମେ ଟିକେ ଅପେକ୍ଷା କରିଛୁ।
ଷ୍ଟେସନରେ କ'ଣ ଦେଖୁଛନ୍ତି ସ୍ଥିତି, ସଟଡାଉନର କେମିତି ପ୍ରଭାବ ପଡୁଛି?
ସଟଡାଉନର ପ୍ରଭାବ ତ ପୁରା ଅଛି। ଭିତରେ ଜୋରଦାର ଚେକିଂ ଚାଲିଛି ଆଉ ଭିତରକୁ ଯିବାକୁ ବି ଦେଉନାହାନ୍ତି। କେବଳ ଯେଉଁମାନେ ଅଛନ୍ତି ପାସେଞ୍ଜର, ତାଙ୍କର ଟିକେଟ୍ ହାତରେ ନେଇକି ଯିବାକୁ ପଡ଼ୁଛି। ଆଉ
ଆମେ ଦେଖୁଛୁ ଯେ ସୋସିଆଲ ଡିଷ୍ଟାନ୍ସ ଆଦୌ ପାଳନ
ଏଇ ଜାଗାରେ ପ୍ରାୟ ସେମାନେ ଯେହେତୁ ସାଙ୍ଗେ ସାଙ୍ଗେ ଯେଉଁମାନେ ଯିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏ ପ୍ରକାର ବ୍ୟବସ୍ଥା। ସୋସିଆଲ ଡିଷ୍ଟାନ୍ସ ଯଦି ବା ଅଛି, ସବୁ ଟ୍ରାକ୍ ଅଛି, କିନ୍ତୁ ଗହଳି ଯେହେତୁ ବହୁତ ରହିଛି, ତା ଅନୁସାରେ ପର୍ଯ୍ୟାପ୍ତ ଜାଗା ଏଠି ବୋଧ ହୁଏ ନାହିଁ, ଯାହାଦ୍ୱାରା କି ସୋସିଆଲ ଡିଷ୍ଟାନ୍ସ ମୁଁ ଭାବୁଛି ଏଇ ଜାଗାରେ ପାଳନ ହେଇପାରୁନି ଠିକ୍ରେ।
ନିଶ୍ଚିତ ଭାବେ, ଯେହେତୁ କୁହାଯାଉଥିଲା ଯେ ଜୁନ୍ ମାସଟି ଅତ୍ୟନ୍ତ କ୍ରିଟିକାଲ ମାସ, କାରଣ ଏଠି ଯଦି ଆମେ ନିଜେ ନ ଜଗିବା, ନିଜେ ସଜାଗ ନ ହେବା, ନିଜେ ସଚେତନ ନ ହେବା, ତାହେଲେ ଗୋଷ୍ଠୀ ସଂକ୍ରମଣ ମଧ୍ୟ ହେବାର ସମ୍ଭାବନା ରହିଛି। ତ ଏଥିପାଇଁ ସଟଡାଉନ୍ ପ୍ରତ୍ୟେକ 2 ଦିନ ଶନିବାର ରବିବାରକୁ ଏଇ ମାସରେ ସଟଡାଉନ୍ ଘୋଷଣା କରାଯାଇଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଏଇଠି ଯେଉଁମାନଙ୍କର ଦାୟିତ୍ୱ ରହିଛି, ସେ ରେଳବାଇ କର୍ତ୍ତୃପକ୍ଷ ହୁଅନ୍ତୁ ବା ରେଳ ସୁରକ୍ଷା ବାହିନୀ କଥା କୁହନ୍ତୁ, ସେମାନେ ଅନ୍ତତଃ ଏଠି ଆସି ରହିବା କଥା। ସାନିଟାଇଜ୍ କରିବାର ଆଦୌ ବ୍ୟବସ୍ଥା ମଧ୍ୟ ନାହିଁ। ଲୋକମାନେ ଗହଳି ଗହଳି କରି ଅଛନ୍ତି ଯାତ୍ରୀମାନେ।